ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଦର୍ଶନ। ତ ପୁଣି ଥରେ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଇଜ୍। ତ ଆଜି ମୁଁ ବର୍ତ୍ତମାନ ଆସିଛି ବୁଲିବା ପାଇଁ। ଆଉ ଆଜି ମୁଁ ବର୍ତ୍ତମାନ ଅଛି ଘର ପାଖରେ ନାହିଁ, ମାନେ ଘର ପାଖରେ କ'ଣ ବିଲ ମଝିରେ ପୁରା ଅଛି। ବର୍ତ୍ତମାନ ବିଲରେ ଅଛି, ଜଷ୍ଟ ବୁଲିବା ପାଇଁ ଆସିଥିଲି। ଗୋଟେ ପାଗ ମୌସମ ଭଲ ଅଛି। ତ ଆଜି ବ୍ଲଗ୍ରେ ମୁଁ ଘର ପାଖକୁ ଯେହେତୁ ଆସିଛି, କାହିଁକିନା ବାଙ୍ଗଲୋରରୁ ଆସିବାରେ ପ୍ଲାନିଂ ହିଁ ନଥିଲା ମୋର। ଆଉ 2-3 ବର୍ଷ ପାଇଁ ପ୍ଲାନିଂ ଥିଲା। ତ ଆପଣମାନେ ତ ଜାଣିଥିବେ, ଗୋଟେ ରିଲ୍ସ ପକାଇଥିଲି, ଯେହେତୁ ମୋର ବାପାଙ୍କର ଡେଥ୍ ହେଇଗଲା। ଆଉ ତାପରେ ହଠାତ୍ ଉପରେ ଆସିବା ପାଇଁ ପଡ଼ିଲା ଘରକୁ। ତ ଘରକୁ ଯେହେତୁ ଆସିଛେ, ଏଇନା ଗୋଟେ ମାସ ଭିତରେ ପୁଣି ରିଟର୍ଣ୍ଣ କରିବାର ଅଛି ବାଙ୍ଗଲୋର। ତ ତା ଭିତରେ ବି ବହୁତ କିଛି କାମ ଅଛି, ତାକୁ ସାରିକି ଆମେ ପୁଣି ବାଙ୍ଗଲୋର ରିଟର୍ଣ୍ଣ କରିବା। ପୁଣି 1 ଇୟର୍ ପାଇଁ ପ୍ଲାନିଂ କରିବା ପାଇଁ ପଡ଼ିବ ରହିବା ପାଇଁ। ବାକି ବହୁତ ପଇସା ବି ମଧ୍ୟ ସେଭିଂ କରି ରଖିବା ପାଇଁ ପଡ଼ିବ। ତ ଯାହା ବି ହଉ, ଯେତେ ମାନେ ହଠାତ୍ ଉପରେ ଯାହା କିଛି ହେଇଗଲା, ମାନେ କିଛି କରି ହେଲାନି। ତ ଘରକୁ ଆସିଛେ ଯେହେତୁ କିଛି କାମ ବି ଥିଲା। ତ ଗୋଟେ ଆଡ଼ୁ ଭଲ ହେଲେ ବି ଗୋଟେ ଆଡ଼ୁ ଖରାପ ହେଇଯାଉଛି। ତ ଭିଡ଼ିଓ ମୋର ବ୍ଲଗ୍ ଆସୁନି ବହୁତ, ଏବେ ବି ଟିକେ ମୁଡ଼୍ ଟିକେ ଠିକ୍ ରହୁନି। ତ ଯାହା ବି ବ୍ଲଗ୍ ଆସିବ, ଧୀରେ ଧୀରେ ଆସିବ। ତ ଆପଣମାନେ ଏତେ ବହୁତ ଆଗକୁ ନେଇ ଆସିଲେଣି ମୋତେ। ଆଉ କଥା କ'ଣ କି, ଯେତେ ସପୋର୍ଟିଂ ରହିଲେ ନା ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ତ ସପୋର୍ଟିଂ ଅଛି, ତ ସେଥିପାଇଁ ଆଉ ଧୀରେ ଧୀରେ ଆଗ ଅପେକ୍ଷା ତ କିଛି ଆଗ ଗୋଟେ ପାଦ ଆଗକୁ ଆଇଲେଣି ନା। ଆଉ କିଛି ଷ୍ଟେପ୍ ପୁରା ହେଲା ପରେ ଆଉ ୟୁଟ୍ୟୁବର ଗୋଟେ ହେଲେ ବୋଲି ଗୋଟେ ଜଣାପଡ଼ିବ। ତ ବର୍ତ୍ତମାନ ମୁଁ ବିଲ ମଝିରେ ଦେଖିପାରୁଥିବ, ଆଉ ବିଲ କେଭଳିଆ ସବୁ। ମୁଁ ଛତା ଧରିକି ଠିଆ ହେଇଛି, କାହିଁକି ଭାବୁଥିବ ଛତା କ'ଣ ପାଇଁ ଅଛି। ମେଘ ଆଜି ଯାଇଥିଲି ମାର୍କେଟ, ତ ମାର୍କେଟରୁ ଆସିଲା ପରେ ବେଳେ ଇଏ କିସ ନା, ତ ବର୍ଷା ବହୁତ ଜୋରେ ଆସିଲା। ତ ତାକୁ ଦେଇ ଗୋଟେ ଛତା କିଣିକି, ନୂଆ ଛତାଟେ। ଆଉ ଯଦି ଛତା ନକିଥାନ୍ତି, ଓଦା ହେଇକି ପୁରା ଆସିଥାନ୍ତି ଘରକୁ। ତ ଛତା କିଣିବା ପାଇଁ ପଡ଼ିଲା। ତ ସେଇ ଛତାକୁ ଆସିଥିଲି ବିଲକୁ ବୁଲିବା ପାଇଁ, ତ ବର୍ଷା ହେଲା ଆଉ ହେଉଥିଲା ହବାରି, ବର୍ଷାକୁ ଭରସା ହିଁ ନାହିଁ, କେଉଁ ମୁହୂର୍ତ୍ତରେ ଆସିଯାଇପାରେ। ତ ଛତାଟା ଧରିକି ପଳେଇ ଆଇଲି ବିଲ ମଝିକୁ, କାହିଁକିନା ଛତାଟା ଥିଲେ ହିଁ ସେଫ୍ ରହିବ, ଓଦା ହେଇପାରିବନି। ଆଉ ବିଲ ମଝି ଦେଖେ ତ ଲୋକମାନଙ୍କୁ, ମୁଁ ଛତାଟା କାଢ଼ି ଦେଖୁଛି। ଆଉ ଛତା କାଢ଼ି ଛତା ଦେଖିପାରୁଥିବେ ଏଇଭଳିଆ। ଆଉ ନୂଆ ଛତା ଗୋଟେ ଆଣିଲେ। ଆଉ ବିଲରେ ଦେଖିବା ତ ଲୋକମାନେ କେବଳ ସବୁ ଚାଷ ଜମି ଦେଖିପାରୁଥିବ ପ୍ରବଳ। ଲୋକମାନେ ବହୁତ ପରିଶ୍ରମ କରି ଚାଷ କରୁଛନ୍ତି। ଏତେ ପୁରା ଜମି ଏବେ କିଛି ଲୋକ ବି ଚାଲିଛି ମାନେ ରୁଆ ପୋତା, ଆଉ କିଛି ଲୋକଙ୍କର ସରିସାରିଲାଣି। ତ ପୁରା ମୁଁ ଯେଉଁ ଜାଗା ଠିଆ ହେଇଛି, ପୁରା ଚାରିପଟ ଦେଖ ତ ଚାଷ ଜମି, ଚାଷ ହେଇଯାଇଛି। ଆଉ ଏପଟେ ବି ଚାଷ ହେଇଛି। ତ ମଝିରେ ମୁଁ ଠିଆ ହେଇଛି। ତ ଏପଟେ ଆସିଛି ଗୋଟେ ଦୁଇଟା ଭିଡ଼ିଓ ବ୍ଲଗ୍ ବି ମାନେ ଦେଇଯିବା। ମୁଁ ବର୍ତ୍ତମାନ ଅଛି ଆମର ବାସୁଦେବପୁର ସାଇଡ଼୍ରେ ଅଛି। ଆଉ ସୋର ବାଲେଶ୍ୱରକୁ ଯିବା, ସେଠି ବ୍ଲଗ୍ ହେବ, ଧୀରେ ଧୀରେ ହେବ। ତ କିଛି ଜିନିଷକୁ ସସ୍ପେନ୍ସ ନେଇ ଆସିବା, କିଛି ଆଉ ରଖି ଆସି ଯାଇତେ ବ୍ଲଗ୍ ତ ମାନେ କିଛି ଫାଇଦା ନାହିଁ। ଲୋକ କିଛି ଦେଖିବା ତ ଲୋକ ଦେଖିବେ, ଇଣ୍ଟରେଷ୍ଟ ହେବେ। ଆଉ ଗୋଟେ ୟୁଟ୍ୟୁବରେ ତ ବ୍ଲଗ୍ ବହୁତ କିଛି ଅଛି ଜିନିଷ ଦେଖିବା ପାଇଁ, ସେମ୍ ବ୍ଲଗ୍ ତ କିଛି ଫାଇଦା ହିଁ ନାହିଁ। ଆଉ ଏପଟ ଲାଇନ୍ ଅଛି, ଏପଟ ଲାଇନ୍ରେ ସମୁଦ୍ର ଅଛି, ଆଉ ସମୁଦ୍ର ପାଖାପାଖି ଘର। ଆଉ ବୁଲାବୁଲି କରିବା ପାଇଁ ଆସିଛି। ଆଉ କିଛି ଦିନ ପରେ ବୁଲାବୁଲି କରି ପୁଣି ଯିବା ବାଲେଶ୍ୱର, ସୋରକୁ ଯିବା। ସେଠି ପୁଣି କିଛି କାମ ଅଛି, ସାରି ଦେଇକି ଯାଇ ରିଟର୍ଣ୍ଣ ଯିବା ଯେ ଯିବା ବାଙ୍ଗଲୋର, ଆଉ ଆସିବା ଗୋଟେ 1 ଇୟର୍ସ ପରେ। ଆଉ ଏଇସବୁ କଥା, ଏଇସବୁ ଗାଁର ଆଉ ଏରିଆ ଦେଖିବା ତ କିଭଳିଆ ସବୁ ସୁନସାନ ଏରିଆ, ମସ୍ତ ଲାଗୁଛି ବୁଲିବା ପାଇଁ ଗାଇସ୍। ଆଉ ବାଙ୍ଗଲୋରର କିଛି ପ୍ଲାନିଂ ଥିଲା କିଛି ଆଗକୁ ଯିବା, କିନ୍ତୁ ସମୟ ଏମିତି କିଛି ହେଲା, ଗଡ଼ବଡ଼ ସବୁ କିଛି ହେଇଗଲା। ଆଉ କିଛି ଗାଁରେ କିଛି ଜିନିଷ ମାନେ ଜାଣିছে, ମୋର ତ EMI ଚାଲିଥିଲା ପର୍ ମନ୍ଥ ଗୋଟେ ମୋବାଇଲ୍ ପାଇଁ, ତାକୁ କ୍ଲୋଜ୍ ହେଲା। ସେ ଟେନସନ୍ ପର୍ ମନ୍ଥ ନିହାତି ଭାବରେ 2000 2000 ଦରକାର ହେଉଥିଲା। 3 ତାରିଖ ବେଳକୁ ପେମେଣ୍ଟ ହେଉଥିଲା 10 ତାରିଖ। ତ ବହୁତ ଜିନିଷ ଅଛି ଆଗକୁ ଆସୁଛି ବା ଦେଖୁଥାଅ, ସପୋର୍ଟ କରୁଥାଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସେୟାର କର ସାଙ୍ଗସାଥିମାନଙ୍କୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।